ଆଜ୍ଞା ଅଞ୍ଚଳରେ ବହୁତ କିଛି କରିଛନ୍ କୋଶଲ ସଂଗ୍ରାମୀ ଆମ ଆଜ୍ଞା ନେତ୍ରାନନ୍ଦ ସାହୁ ଆଜ୍ଞା, ତାଙ୍କର ଲାଗି ଟିକେ ଜବରଦସ୍ତ ତାଲି ହେବାର କଥା, ଜବରଦସ୍ତ। ସମସ୍ତଙ୍କୁ, ମାମା ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ ହେ। ଧନ୍ୟବାଦ।
ଜୁହାର। କୁମ୍ଭାରବନ୍ଦ ମାଟିକେ ପହଲା ମୁଇଁ ମୁଡ଼ିଆ ମାରୁଛେଁ। ଏଇଟା ମୁଇଁ 2 ନମ୍ବର ହେଇଛେ କୁମ୍ଭାରବନ୍ଦ ମାଟିରେ ମାଟିର ବାର୍ତ୍ତା ଦେବାର୍ ଲାଗି। ଯେନ୍ଥିର୍ ମୋତେ ସୁଯୋଗ ଦେଇଥିବା ଲାଗି କମିଟିର ସବୁ ସଦସ୍ୟମାନଙ୍କୁ ବି ମୋର ମୁଡ଼ିଆ ଏ। ଏ ଅଞ୍ଚଳରେ ପଶ୍ଚିମ ଓଡ଼ିଶାର ଲାଗି ଯଦି ଯେନ୍ମାନେ ନି ବି ଜାନି ଅଗର ଏ ଅଞ୍ଚଳର ଲାଗି ବହୁତ ଥର ଆରେଷ୍ଟ ହେଇଛୁ ପିଲାମାନେ, ଆମର ଭାଇମାନେ ଯେନ୍ମାନେ ଜେଲ୍ ବି ଯାଇଛନ୍ ଆଉ ଜେଲ୍ରୁ ବି ବାହାରିଛନ୍। ଏ ଅଞ୍ଚଳରେ ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲା ଯେନ୍ଟା କୋଶଲ ରାଜ୍ୟ ଦାବି କରୁଛୁ, ସେ କୋଶଲ ରାଜ୍ୟ ଦାବି କ୍ୟାଁ ଥିଲେ ହଉଛେ ବୋଧେ ଆପଣମାନେ ଜାଣିଛନ୍ କି ଜାନି କହି ନି ପାରେ, କିନ୍ତୁ ମୋର ବାର୍ତ୍ତା କିଛି ସମୟ ଦେମି। ଯଦି ଆପଣମାନେ ହଁ କହିବେ ଦେବି ବେଲେ ଆପଣମାନଙ୍କନୁ ପହଲା ଅନୁମତି ମାଗୁଛେ। ଧନ୍ୟବାଦ। ଦେଖୁନ୍, ପଶ୍ଚିମ ଓଡ଼ିଶାରେ ଭାରତର ସବୁଥିରୁ ବଡ଼ ବଡ଼ କମ୍ପାନୀ, ଚାହେ ବେଦାନ୍ତ ହଉ, ଭୂଷଣ ହଉ, JSW ହଉ, OPGC ହଉ, ବେଦାନ୍ତ ହଉ, ବହୁତ ବହୁତ ବଡ଼ ବଡ଼ କମ୍ପାନୀ ଅଛେ। TRL ନେଇକରି ହଉ କେତନି କମ୍ପାନୀ ଅଛେ ଯେନ୍ଟା କହିଲେ ସମ୍ଭାଳି ନି ହୁଏ। କିନ୍ତୁ ଏ ଅଞ୍ଚଳରେ ଯଦି ଏତେ ବଡ଼ ବଡ଼ କମ୍ପାନୀ ଅଛେ, ଆଜିର ଏ ଅଞ୍ଚଳରେ ମିଲିଛେ କାଣା? ପଶ୍ଚିମ ଓଡ଼ିଶାକେ ମିଲିଛେ କାଣା? ପଶ୍ଚିମ ଓଡ଼ିଶାରେ ଗୋଟେ ଭଲ ହସ୍ପିଟାଲ ଅଛେ କେ? ପଶ୍ଚିମ ଓଡ଼ିଶାରେ ଗୋଟେ ଶିକ୍ଷାର ବ୍ୟବସ୍ଥା ଅଛି କେ? ଆମର ଏ ଅଞ୍ଚଳର ଜଙ୍ଗଲ ଗଲା, ଜମିନ ଗଲା, ଏ ଅଞ୍ଚଳର ଲୋକ କୋଇଲା ଖାଇଲେ, ଧୂଆଁ ଖାଇଲେ, ଲେକିନ ଏ ଅଞ୍ଚଳର ଲୋକକୁ କାଣା ମିଲିଛେ? କାଣା ମିଲିଛେ ଏ ଅଞ୍ଚଳର ଲୋକଙ୍କୁ? ଆଜ ଯଦି OPGC ଅଛି, MCL ଅଛି, DAV public school ଖୋଲା ହେଇଛେ, ସେ DAV public ସ୍କୁଲରେ କଟକ, ଭୁବନେଶ୍ୱର, ଝାଡ଼ଖଣ୍ଡ, ବିହାରରୁ ଆସିଥିବା ଲୋକ 90% ତାଙ୍କର ଛୁଆ ପିଲା DAV ସ୍କୁଲରେ ପାଠ ପଢୁଛନ୍। କିନ୍ତୁ ଏ ଅଞ୍ଚଳର ଜଙ୍ଗଲ ଜମି ଯାଇଥିବା ପିଲାମାନଙ୍କର ଛୁଆମାନେ, ସେ ପିଲାମାନେ ଆଜ ଭୋକମରିର ଶିକାର ଅଛନ୍। ଏ ଅଞ୍ଚଳର ଛୁଆମାନେ ଶିକ୍ଷିତ ପାଠ ପଢ଼ବାନୁ ବଞ୍ଚିତ ଅଛନ୍। ତାର କାରଣ କିଏ? ତାହେଲେ ଦୋଷୀ କିଏ? ଆଉ ବହୁତ ଜିନିଷ ଅଛି ଆପଣମାନଙ୍କୁ ଜାନବାରକେ ପଡବା। OPGC ଯଦି ଛୋଟିଆ ହସ୍ପିଟାଲ ଦେଇ ଦେଇ ପାରିଲା, TRL ଯଦି ଛୋଟିଆ ହସ୍ପିଟାଲ ଦେଇ ଦେଇ ପାରିଲା, ପଶ୍ଚିମ ଓଡ଼ିଶାରେ ବେଦାନ୍ତ ଭୂଷଣ ଭାରତରୁ ସବୁଥିରୁ ବଡ଼ କମ୍ପାନୀ କାହିଁକି ଏ ଅଞ୍ଚଳରେ ବଡ଼ ହସ୍ପିଟାଲଟା ହେଇ ପାରିଲା ଝାରସୁଗୁଡ଼ା ଜିଲ୍ଲାରେ? ତାର ଲାଗି ଦାୟୀ କିଏ? ଏ ଅଞ୍ଚଳର ନେତା ମନ୍ତ୍ରୀ ଯେ ଉପକୂଳିଆଙ୍କର ଗୁଲାମୀ କରି କରି ପଶ୍ଚିମ ଓଡ଼ିଶାର ସ୍ୱାଭିମାନକେ ବିକି ଦେଲେ। ଲୋକଙ୍କୁ ଭାବବାକେ ପଡବା। ଆରେ ବିହାର, ଝାଡ଼ଖଣ୍ଡ ବଲିଆର ଲୋକ IAS, IPS ର ଷ୍ଟଡି କରାଯାଉଛେ, ସେନ ଶିକ୍ଷା ଦିଆଯାଉଛେ। ଏ ଅଞ୍ଚଳରେ ଆମେ ଆମର ଅଞ୍ଚଳରେ ମଦ ଭାଟି ଖୋଲି ଦିଆହେଇଛେ ଯେ ଅଞ୍ଚଳର ଲୋକ ମଦ ପିଉନ୍, ସକାଳ ବେଲେ 200-150 ଟଙ୍କା ଲାଗି ମଦ ପିଉନ୍ ଆଉ ମଦ ପିଇକରି ନିଜର ଜିନ୍ଦଗିକେ ବର୍ବାଦ କରୁନ୍। ଆରେ ସରକାରୀ ସଂସ୍ଥାର ଯେନ୍ମାନେ ଅଫିସର ଅଛନ୍, ତାଙ୍କର ଛୁଆମାନଙ୍କୁ ଯୋ ଦେଖବା ଯାଅ, ଛୁଆ ଜନ୍ମ ହେଇକରି ଟିକେ ଯେତେବେଳେ ବଡ଼ ହେବା, ଟ୍ୟୁସନରେ ପାଠ ପଢାବେ, ଟ୍ୟୁସନ ହେବା କି ସ୍କୁଲ ଯିବା, ସ୍କୁଲ ନା ହେବା କି କେନ୍ତା କରି ବଡ଼ ସ୍କୁଲରେ ପାଠ ପଢବା ପ୍ରାଇଭେଟେସନରେ, ତାର ଲାଗି ବ୍ୟବସ୍ଥା କରାଯାଇସି। କିନ୍ତୁ ଆମର ଅଞ୍ଚଳ ଛୁଆ କେନ୍ ଯେତେବେଳେ ଟିକେ ବଡ଼ ହେବା, ଧୂଳା ଛେନେ ଯିବା। ଏ ଅଞ୍ଚଳରେ କେନ୍ତା କରି ଏଇଟା ଆମର ପରିସ୍ଥିତି ହେ। କାଁ କରି ଏଇ ଜିନିଷ କହୁଛେ ମୁଇଁ? ପ୍ରୋଗ୍ରାମ ହେଇଛେ, ଆମର କଳା ସଂସ୍କୃତି ବଞ୍ଚିକରି ରହୁ, ମୁଇଁ ବି ଚାହୁଁଛେ। ଆମର କଳା ସଂସ୍କୃତି ଯେତେବେଳେ ବଞ୍ଚିକରି ରହିବା, ଏଇ ଅଞ୍ଚଳର ଖଣିଜ ସମ୍ପଦ ସଠିକ ଉପଯୋଗ ହେବା ବେଲେ ଏଇ ଅଞ୍ଚଳର କଳା ସଂସ୍କୃତି ପରମ୍ପରା ବଞ୍ଚିକରି ରହିବା। ଏଇଟା ବି ଆପଣଙ୍କୁ ଜାନବାକେ ପଡବା। କାଁ କରି ଏ ଅଞ୍ଚଳ ଯଦି କାଲ ଖଣିଜ ସମ୍ପଦ ସରିଯିବା 20-25 ବରଷ ବାଦ, ତମେ ଭାବ, ଏ ଅଞ୍ଚଳରେ ଯଦି ଖଣିଜ ସମ୍ପଦ ଏଠି ଅଛେ, ଯଦି ଏ ଅଞ୍ଚଳର ପିଲାକୁ ଯଦି ରୋଜଗାର ନି ମିଲବା, ଏ ଅଞ୍ଚଳର ଖଣିଜ ସମ୍ପଦ ଯେତେବେଳେ ସରିଯିବା, ଏ ଅଞ୍ଚଳର ଅବସ୍ଥା କାଣା ହେବା, କିଏ କଳ୍ପନା କରିପାରୁଛ କେ? ତାର ଉତ୍ତର କାହାର ପାଖେ ଅଛେ? ନୀର କାରିଗର ପାଖେ। ଏ ଅଞ୍ଚଳର ମୁଇଁ କୁମ୍ଭାରବନ୍ଦ ମାଟିକେ ହେଇଛେ। କୁମ୍ଭାରବନ୍ଦ ମାଟିରେ ଜାଣିଛ, ଝାରସୁଗୁଡ଼ା ଜିଲ୍ଲା ବଲଡାନ।
ନିଜର ଲାଗି କୌଣସି ଜିନିଷ ଛାଡ଼ିକରି ନେଇ ଯାଇ। ଇନ ଗିରୀଶ ପଣ୍ଡା ଥିଲେ, ଯିଏ କୁମ୍ଭାରବନ୍ଦ କଲେଜ ନିଜର ଲାଗି, ନିଜର ଇ ଅଞ୍ଚଳର ଭବିଷ୍ୟତ ଲାଗି ନିଜର ଜମି ଦେଇଦେଲେ। କାହାର ଲାଗି? ଇ ଅଞ୍ଚଳର ଛୁଆମାନେ ପାଠ ପଢବେ ବୋଲିକରି। JSW ଇଟ୍ ବରାତରେ ଜମି ଦେଇଦେଲେ କାହାର ଲାଗି? ଲେକିନ ଲୋକ ଭଲ ଲୋକକୁ ଆଜ ତକ ଚିହ୍ନି ନି ପାରନ୍। କାଁ କରି ଦୁନିଆ ମଦ ମାଂସରେ ବିକ୍ରି ହେଇଗଲାନ। ମୁଇଁ ଏଥିର୍ଲାଗି ଆଜି କହୁଛେ, ଯଦି ଏ ଅଞ୍ଚଳକେ ବର୍ବାଦୀରୁ ବଞ୍ଚାବାର ଅଛେ, ଏନ୍ତା ଯାତ୍ରା ଆମେ ଆଉ ଭଲ ନୁ ଭଲ କରିପାରମା, ଯଦି ଏ ଅଞ୍ଚଳର ଯେନ୍ ଟଙ୍କା ସମ୍ପତ୍ତି ଅଛେ, CSR ପଇସା ଅଛେ, ସବୁ ଯଦି ସଠିକ ବିନିଯୋଗ ହେବା। କାଲ ଆକ୍ସିଡେଣ୍ଟ ହଉଛେ ବେଲେ ଇନ ଆମ୍ବୁଲାନ୍ସଟେ ନି ମିଲବା। ଯଦି ଆପଣ ମାନଙ୍କର ଛୁଆ ମାନଙ୍କର ଭବିଷ୍ୟତ ଭଲରେ ଉଜ୍ଜଳ କରବାର୍କେ ଚାହୁଁଛ, ଯଦି ଭଲ ଭବିଷ୍ୟତ ଦେଖବାର୍କେ ଚାହୁଁଛ, ଏ ଅଞ୍ଚଳର ଲାଗି ଆଗକେ ଆଇବାର୍କେ ପଡ଼ବା, ଏ ଅଞ୍ଚଳରେ ଲଢ଼େଇ କରବାର୍କେ ପଡ଼ବା। ତାହେଲେ ଯାଇକିରି ଆମର ଏ ଅଞ୍ଚଳକେ ଗୋଟେ ଭଲ ଉପଯୋଗ କରିପାରମା। ଆଜ ଯେନ୍ତା OPGC ଅଛେ, OPGC ଭିତରକେ ଯଦି ଯିବ, ଦେଖିଛ OPGC ଭିତରକେ, OPGC ଭିତରେ ଦେଶୀ ପାଉଚ ବିକା ହଉଛେ, OPGC ଭିତରେ ଦାରୁ ବିକା ହଉଛେ? ଭିତରକେ ଯିବ ବୋଲେ ସିକ୍ୟୁରିଟି ଛାଡ଼ି ନି ଦିଏ। କାଏଁଥି ଲାଗି? ତାକର ଛୁଆମାନଙ୍କର ଭବିଷ୍ୟତ ଭଲ ହେବାର ଲାଗି ସେମାନେ ବ୍ୟବସ୍ଥା କରିପାରିଲେ, କିନ୍ତୁ ଇ ଅଞ୍ଚଳର ଜଙ୍ଗଲ ଜମି ଥିବା ଲୋକଙ୍କର ଛୁଆମାନଙ୍କର ଆମର ଭବିଷ୍ୟତ ଲାଗି ସେମାନେ ବିଚାର କରି ନି ପାରିଲେ। କାଏଁଥି ଲାଗି? ଉପକୂଳ ନ ଉଡ଼ି କରି ହେଇଥିବା, ବାହାରୁ ଉଡ଼ି କରି ହେଇଥିବା ଲୋକମାନଙ୍କର ଲାଗି। ଆମେ ସେ ଜିନିଷକେ ବୁଝି ନି ପାରୁ। ବୋଧହୁଏ ଏଇଟା ଗୋଟେ ପ୍ରୋଗ୍ରାମ ହେ, ଯେନ୍ ପ୍ରୋଗ୍ରାମ ଆଶା କରୁଛେ ଯଦି କୌଣସି ବି ଭୁଲ ହେଇଥିବା ମତେ କ୍ଷମା କରବେ, କିନ୍ତୁ ବାର୍ତ୍ତା ବହୁତ ଜିନିଷ ହେ। ଶିକ୍ଷିତ ଲୋକ ଯଦି ଶିଖିଦେବେ, ଯଦି ଆଜ ଆପଣମାନେ ଯଦି ଗୋଟେ IAS, IPS officer ହେଇଥିତେ, କୌଣସି ମାଷ୍ଟର ହେଇଥିତେ, ଆପଣଙ୍କର ଛୁଆକେ କେବେ ଭବିଷ୍ୟତ ମଦ ପିଉ, ଗଞ୍ଜେଇ ପିଉ, ଚରସ ପିଉ ବୋଲିକରି ନି କହିତେ, କେନ୍ତା ଏଇ ଅଞ୍ଚଳର ବର୍ବାଦୀ ନି ଦେଖତେ। ବହୁତ ଜିନିଷ ଅଛେ, ଯଦି କୌଣସି ମୋର ଭୁଲ ହେଇଥିବା ମତେ ମାଫ କରବେ। ଜୟ ମା ସମଲେଇ କି ଜୟ। କୋଶଲ।
ଜୟ ଜୟ କୋଶଲ।
ଜୟ କୋଶଲ।
ଜୟ ଜୟ କୋଶଲ।